ପୋଲିସ ସେବା ପଦକ ପ୍ରଦାନ କରାଯାଉଛି। ବିଭିନ୍ନ ପୋଲିସ ଆରକ୍ଷୀ ବଳମାନଙ୍କୁ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁରସ୍କାର ପ୍ରଦାନ କରାଯାଉଛି।
Civil Defence Medal Meritorious Service, Platoon Commander Sulochana Sahu.
ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ପ୍ରଶଂସନୀୟ ସେବା ପଦକ କାର୍ଯ୍ୟକ୍ରମକୁ। ଉପସ୍ଥିତ ଅଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ, ବିଭିନ୍ନ କ୍ଷେତ୍ର ପାଇଁ ପଦକ ପ୍ରଦାନ କରାଯାଏ। ବିଶେଷ ଭାବରେ ଯେଉଁମାନେ ତାଙ୍କର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି, ସାହସିକତା ପ୍ରଦର୍ଶନ କରିଛନ୍ତି, ନିଷ୍ଠାପର ଉଦ୍ୟମ ଜାରି ରଖିଛନ୍ତି, ସେମାନଙ୍କୁ
ବେସାମରିକ ପ୍ରତିରକ୍ଷା ବାହିନୀ ସ୍ୱାଧୀନତା ଦିବସ 2024 ଉପଲକ୍ଷେ ମାନ୍ୟବର ରାଷ୍ଟ୍ରପତିଙ୍କ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବିଶିଷ୍ଟ ସେବା ପଦକ, President's Home Guards and Civil Defence Medal for Distinguished Service, ସ୍ୱେଚ୍ଛାସେବୀ ସୀମାଞ୍ଚଳ କୁଣ୍ଡୁ।
ପୁରସ୍କାର ଦିଆଯାଉଛି।
ସ୍ୱେଚ୍ଛାସେବୀ ଜଗୁ ବରୁଆ। ପରବର୍ତ୍ତୀ ଘୋଷଣା ପାଇଁ ଡିଜି ପ୍ରିଜନ ଓ କରେକ୍ସନାଲ ସର୍ଭିସ ଶ୍ରୀ ଅରୁଣ କୁମାର ରାୟଙ୍କୁ ମୁଁ ଅନୁରୋଧ କରୁଛି।
ମହାଶୟ, ଓଡ଼ିଶା କାରାଗାର ସଂଗଠନରେ କାର୍ଯ୍ୟରତ କର୍ମଚାରୀମାନଙ୍କର କାର୍ଯ୍ୟନିଷ୍ଠା ଓ ବୃତ୍ତିଗତ ନୈପୁଣ୍ୟତା ପାଇଁ ଭାରତର ମାନ୍ୟବର ରାଷ୍ଟ୍ରପତି ମହୋଦୟା 2024 ମସିହା ସ୍ୱାଧୀନତା ଦିବସ ଅବସରରେ ଏକ ଜଣ କାରାଗାର ଅଧିକାରୀଙ୍କୁ ରାଷ୍ଟ୍ରପତିଙ୍କର ସଂସ୍କାର ସେବକ ପଦକ ପ୍ରଦାନ କରୁଅଛନ୍ତି। ଐତିହାସିକ ରାଜ୍ୟ ସରକାର ମଧ୍ୟ ତାଙ୍କୁ 7500 ଟଙ୍କାର ପ୍ରୋତ୍ସାହନ ରାଶି ଏବଂ ମାନପତ୍ର ପ୍ରଦାନ କରୁଅଛନ୍ତି। ମହାଶୟ, ଉକ୍ତ କାରାଗାର ଅଧିକାରୀଙ୍କୁ ପଦକ, ପ୍ରଶଂସାପତ୍ର ସହ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ନିମନ୍ତେ ମୁଁ ଅନୁରୋଧ କରୁଅଛି। ଶ୍ରୀ ରତିକାନ୍ତ ଶୁକ୍ଲା, କାରାପାଲ, ସ୍ୱତନ୍ତ୍ର କାରାଗାର, ରାଉରକେଲା।
ମୁଁ ଗୃହ ବିଭାଗ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ 65 ଜଣ ଆମ ପରିବାରର ଯେଉଁ ଭାଇ ଓ ଭଉଣୀମାନେ, ସହକର୍ମୀମାନେ ମୋର ଆଜି ପୁରସ୍କୃତ ହୋଇଛନ୍ତି, ଅଳଙ୍କୃତ ହୋଇଛନ୍ତି ପଦକରେ, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ପରିବାର ବର୍ଗ ଯେଉଁମାନେ ଏଠି ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମୁଁ କରିବାକୁ ଯାଉଛି। ଗତକାଲି 2025 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ଭାରତର ମାନ୍ୟବର ରାଷ୍ଟ୍ରପତି ଓଡ଼ିଶା ରାଜ୍ୟର ଆରକ୍ଷୀ ବାହିନୀ, ଅଗ୍ନିଶମ ସେବା, ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ସଂସ୍ଥା, କାରାଗାର ସଂସ୍ଥା ଓ ସଂସ୍କାର ସେବାର ଯେଉଁ ଅଧିକାରୀ ଏବଂ କର୍ମଚାରୀଙ୍କୁ ପଦକ ପାଇବା ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି, ଯେଉଁଟାକି ଗତକାଲି ଘୋଷଣା କରାଯାଇଛି, ସେମାନଙ୍କର ନାମ ମାନ୍ୟବର ରାଜ୍ୟପାଳଙ୍କର ଅନୁମତି କ୍ରମେ ମୁଁ ବର୍ତ୍ତମାନ ଘୋଷଣା କରୁଅଛି। Medal for Gallantry Police Services, Shri Girish Chandra Majhi, Sub Inspector; Pabitra Kumar Sahu, Havildar; Shri Umesh Munda, Havildar; Shri Pitambar Satnami, Constable; Shri Kabichandra Raut, Constable; Shri Sushant Kumar Sagar, Constable.